ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ 54ତମ ଆନ୍ତଃ ଆଇଆଇଟି କ୍ରୀଡ଼ା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ସମ୍ମିଳନୀରେ ଦେଶର 23ଟି ଆଇଆଇଟି କ୍ୟାମ୍ପସରୁ ପ୍ରାୟ 800 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦୌଡ଼ରାଣୀ Dutee ଚାନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
Top level brilliance. Sports, ma'am is also famous as the fastest woman of India, a star, charged athlete and active volunteers.
ଏହି କାର୍ଯ୍ୟକ୍ରମରେ ଆଇଆଇଟି Bhubaneswar ନିର୍ଦ୍ଦେଶକ ଆର୍ଭି ରାଜକୁମାର ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ପ୍ୟାରେଡ୍ କରିଥିଲେ। ଏହି କ୍ରୀଡ଼ା ସମ୍ମିଳନୀ ଆସନ୍ତା 8 ଦିନ ବ୍ୟାପୀ ଅନୁଷ୍ଠିତ ହେବ।
IIT Goa, followed by their team to move forward for March Past. Coming from
ଆଉ ବହୁତ ଖୁସି ଲାଗିଲା, ଆମ ଭଳି ଭୁବନେଶ୍ୱର କ୍ୟାପିଟାଲ ଏତେ ସୁନ୍ଦର IIT institute ହେଇଛି। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଷଡ଼ଙ୍ଗୀ ସାର୍ ଆସିଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା, ଏତେ ଜଣ ଛାତ୍ରଛାତ୍ରୀ ଆସିଛନ୍ତି, କ୍ରୀଡ଼ାବିତମାନେ। ଆଉ ଆଗେ ଆମେ ଯେତେବେଳେ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ କରୁଥିଲୁ, କେବଳ 10 ଜଣ 20 ଜଣ ମାତ୍ର ସ୍ପୋର୍ଟସ୍ ପ୍ଲେୟାର ଥିଲେ, କିନ୍ତୁ ଆଜି ହଜାର ହଜାର ପିଲା ଆସି ସ୍ପୋର୍ଟସକୁ ଇଣ୍ଟରେଷ୍ଟ ନେଉଛନ୍ତି।
See that the institute has grown to the level of holding such events. So we have 20 students from student contingents from 22 IITs who are here right now, and they are participating in different events.
IIT ଏଠି 23ଟି ଆଇଆଇଟିର ପିଲାମାନେ ଭାଗ ନେଇଛନ୍ତି। ଏ ଅତ୍ୟନ୍ତ ଉତ୍ସାହପ୍ରଦ, ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେଉଛି। ଏଥିରେ ପ୍ରାୟ 850 ପିଲା ଅଂଶଗ୍ରହଣ କରିଛନ୍ତି ଆଉ ଭୁବନେଶ୍ୱର ଆଇଆଇଟି ହଷ୍ଟ ଅର୍ଗାନାଇଜେସନ୍, ଏଥିରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।